ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଏକାଦଶ ଅଧ୍ୟାୟର 20 ଏବଂ 21ତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଦ୍ୟାବା ପୃଥିବ୍ୟୋରିଦମନ୍ତରं ହି ବ୍ୟାପ୍तं ତ୍ୱୟି କେନ ଦିଶଶ୍ଚ ସର୍ବାः ଦୃଷ୍ଟ୍ୱାଦ୍ଭୁତଂ ରୂପମୁଗ୍ରं ତବେଦं ଲୋକତ୍ରୟଂ ପ୍ରବ୍ୟଥିतं ମହାତ୍ମନ୍। ଅର୍ଥାତ୍ ହେ ମହାତ୍ମନ୍, ସ୍ୱର୍ଗ ଓ ପୃଥିବୀ ମଧ୍ୟରେ ଥିବା ଏହି ସମ୍ପୂର୍ଣ୍ଣ ଆକାଶ ତଥା ସମସ୍ତ ଦିଗ ଏକମାତ୍ର ଆପଣଙ୍କ ଦ୍ୱାରା ହିଁ ପରିପୂର୍ଣ୍ଣ ହୋଇଛି ତଥା ଆପଣଙ୍କର ଏହି ଅଲୌକିକ ଓ ଭୟଙ୍କର ରୂପ ଦେଖି ତ୍ରିଲୋକ ଅତ୍ୟନ୍ତ ଭୟରେ ଥରହର ହେଉଛି। ପ୍ରଶ୍ନ, ଏହି ଶ୍ଲୋକର ତାତ୍ପର୍ଯ୍ୟ କ'ଣ? ଉତ୍ତର, ମହାତ୍ମନ୍ ସମ୍ବୋଧନ ଦ୍ୱାରା ଭଗବାନଙ୍କୁ ସମଗ୍ର ବିଶ୍ୱର ମହାନ ଆତ୍ମା ବୋଲି କହି ଅର୍ଜୁନ କହୁଛନ୍ତି, ଆପଣଙ୍କର ଏହି ବିରାଟ ରୂପ ଏତେ ବିସ୍ତୃତ ଯେ ସ୍ୱର୍ଗ ଓ ପୃଥିବୀ ମଧ୍ୟରେ ଥିବା ଏହି ସମ୍ପୂର୍ଣ୍ଣ ଆକାଶ ତଥା ସମସ୍ତ ଦିଗ ତାହା ଦ୍ୱାରା ହିଁ ବ୍ୟାପ୍ତ ହୋଇଛି। ଏପରି କୌଣସି ସ୍ଥାନ ମୋତେ ଦେଖାଯାଉନାହିଁ ଯେଉଁଠିକି ଆପଣଙ୍କର ଏହି ସ୍ୱରୂପ ନାହିଁ। ତା ସଙ୍ଗେ ସଙ୍ଗେ ମୁଁ ଦେଖୁଛି ଆପଣଙ୍କର ଏହି ଅଦ୍ଭୁତ ଓ ଅତ୍ୟନ୍ତ ଉଗ୍ର ରୂପ ଏଡ଼େ ଭୟାନକ ଯେ ସ୍ୱର୍ଗ, ମର୍ତ୍ତ୍ୟ ଓ ଅନ୍ତରୀକ୍ଷ ଏହି ତିନି ଲୋକର ଜୀବମାନେ ଏହା ଦେଖି ଭୟରେ ଅତ୍ୟନ୍ତ ତ୍ରସ୍ତ ଅର୍ଥାତ୍ ପୀଡ଼ିତ ହେଉଛନ୍ତି। ସେମାନଙ୍କର ଦଶା ଅତ୍ୟନ୍ତ ହିଁ ଶୋଚନୀୟ ହୋଇଯାଇଛି। ମନ୍ତ୍ର। ଅମି ହି ତ୍ୱାଂ ସୁରସଂଘା ବିଶନ୍ତି କେଚିଦ୍ ଭୀତାଃ ପ୍ରାଞ୍ଜଳୟୋ ଗୃଣନ୍ତି ସ୍ୱସ୍ତିତ୍ୟୁକ୍ତ୍ୱା ମହର୍ଷି ସିଦ୍ଧସଂଘାଃ ସ୍ତୁବନ୍ତି ତ୍ୱାଂ ସ୍ତୁତିଭିଃ ପୁଷ୍କଳାଭିଃ। ଅର୍ଥାତ୍ ଦେଖନ୍ତୁ ଯେ ସେହି ଦେବ ସମୁଦାୟ ହିଁ ଆପଣଙ୍କ ମଧ୍ୟରେ ପ୍ରବେଶ କରୁଛନ୍ତି ଓ କେତେକ କରପତ୍ର ଯୋଡ଼ି ଆପଣଙ୍କ ନାମ ଓ ଗୁଣ ଉଚ୍ଚାରଣ କରୁଛନ୍ତି ତଥା ମହର୍ଷି ଓ ସିଦ୍ଧ ସମୂହ କଲ୍ୟାଣ ହେଉ କହି ଉତ୍ତମ ଉତ୍ତମ ସ୍ତୋତ୍ରମାନଙ୍କ ଦ୍ୱାରା ଆପଣଙ୍କୁ ସ୍ତୁତି କରୁଛନ୍ତି। ପ୍ରଶ୍ନ, ସୁରସଂଘାଃ ସହିତ ଅମି ବିଶେଷଣ ଦେଇ ସେମାନେ ହିଁ ଆପଣଙ୍କ ମଧ୍ୟରେ ପ୍ରବେଶ କରୁଛନ୍ତି ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର, ସୁରସଂଘାଃ ପଦ ସହିତ ପରୋକ୍ଷବାଚୀ ଅମି ବିଶେଷଣ ଦେଇ ଅର୍ଜୁନ କହିଛନ୍ତି, ମୁଁ ଯେତେବେଳେ ସ୍ୱର୍ଗଲୋକକୁ ଯାଇଥିଲି ସେତେବେଳେ ସେଠାରେ ଯେଉଁ ଦେବ ସମୁଦାୟଙ୍କୁ ଦେଖିଥିଲି, ଆଜି ଦେଖୁଛି ସେମାନେ ହିଁ ଆପଣଙ୍କର ଏହି ବିରାଟ ରୂପରେ ପ୍ରବେଶ କରୁଛନ୍ତି। ପ୍ରଶ୍ନ, କେତେକ ଭୟଭୀତ ହୋଇ କରପତ୍ର ଯୋଡ଼ି ଆପଣଙ୍କ ନାମ ଓ ଗୁଣ ଉଚ୍ଚାରଣ କରୁଛନ୍ତି, ଏ କଥନର ଭାବ କ'ଣ? ଉତ୍ତର, ଏହାଦ୍ୱାରା ଅର୍ଜୁନ କହୁଛନ୍ତି, ଅନେକ ଦେବତା ଆପଣଙ୍କ ଉଗ୍ର ରୂପରେ ପ୍ରବେଶ କରୁଥିବାର ଦେଖି ଅବଶିଷ୍ଟ ଦେବତାମାନେ ଆଉ ବେଶୀ ସମୟ ରହିବାର ସମ୍ଭାବନା ନାହିଁ ଜାଣି ଭୟରେ କରପତ୍ର ଯୋଡ଼ି ଆପଣଙ୍କର ନାମ ଓ ଗୁଣ ବର୍ଣ୍ଣନା କରି ଆପଣଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କରୁଛନ୍ତି। ପ୍ରଶ୍ନ, ମହର୍ଷି ସିଦ୍ଧ ସଂଘାଃ କେଉଁମାନଙ୍କ ବାଚକ ଓ ସେମାନେ ସମସ୍ତଙ୍କର କଲ୍ୟାଣ ହେଉ ବୋଲି କହି ବିଭିନ୍ନ ଉତ୍ତମ ଉତ୍ତମ ସ୍ତୋତ୍ର ଦ୍ୱାରା ଆପଣଙ୍କୁ ସ୍ତୁତି କରୁଛନ୍ତି ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର, ମରୀଚି, ଅଙ୍ଗିରା, ଭୃଗୁ ଆଦି ମହର୍ଷିମାନଙ୍କର ଏବଂ ଜଣା ଅଜଣା ସିଦ୍ଧମାନଙ୍କର ଯେତେ ବି ବିଭିନ୍ନ ସମୁଦାୟ ଅଛନ୍ତି, ଏଠାରେ ମହର୍ଷି ସିଦ୍ଧ ସଂଘାଃ ପଦଟି ହେଉଛି ସେହି ସମସ୍ତଙ୍କର ବାଚକ। ସେମାନେ ସମସ୍ତଙ୍କର କଲ୍ୟାଣ ହେଉ କହି ଉତ୍ତମ ଉତ୍ତମ ସ୍ତୋତ୍ରମାନଙ୍କ ଦ୍ୱାରା ଆପଣଙ୍କୁ ସ୍ତୁତି କରୁଛନ୍ତି। ଏହି କଥନ ଦ୍ୱାରା ଅର୍ଜୁନ ଜଣାଇ ଦେଉଛନ୍ତି, ଆପଣଙ୍କ ତତ୍ତ୍ୱର ଯଥାର୍ଥ ରହସ୍ୟ ଜାଣିଥିବାରୁ ସେମାନେ ଆପଣଙ୍କର ଏହି ଉଗ୍ର ରୂପ ଦେଖି ଭୟଭୀତ ହେଉନାହାନ୍ତି, ବରଂ ସମଗ୍ର ଜଗତର କଲ୍ୟାଣ ପାଇଁ ପ୍ରାର୍ଥନା କରି ଅନେକ ପ୍ରକାର ସୁନ୍ଦର ଭାବମୟ ସ୍ତୋତ୍ର ଦ୍ୱାରା ଶ୍ରଦ୍ଧା ଓ ପ୍ରେମପୂର୍ବକ ଆପଣଙ୍କର ସ୍ତବଗାନ କରୁଛନ୍ତି। ଏହା ମୁଁ ଦେଖିପାରୁଛି। ଜୟ ଜଗନ୍ନାଥ।